ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟଙ୍କର ଅଧ୍ୟକ୍ଷଙ୍କ ନାମରେ ବାରମ୍ବାର ଯେଭଳି ଭାବେ ସୋସିଆଲ ମିଡ଼ିଆର ଅପବ୍ୟବହାର କରି ତାଙ୍କୁ ଫସାଇବାକୁ ଉଦ୍ୟମ କରାଯାଉଛି, ତାହା କେତେ ସତ, ତାହା କେତେ ମିଛ, ତାହା ତ ସମୟ କହିବ ଏବଂ ପୋଲିସ ପ୍ରଶାସନ ଉଚିତ ଭାବେ ସଠିକ୍ ଢଙ୍ଗରେ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏନେଇ ଆମେ କିଛି ସାଧାରଣ ଲୋକ, ଯେଉଁଠି ଯେଉଁମାନେ ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କର କିଛି ମତାମତ ମଧ୍ୟ ଲୋଡ଼ିଥିଲୁ। ଦେଖିବା ସ୍ଥାନୀୟ ଅଞ୍ଚଳର ଅଧିବାସୀ, ସ୍ଥାନୀୟ ଅଞ୍ଚଳର ଲୋକେ କ'ଣ କହୁଛନ୍ତି ଏ ବାବଦରେ, ଆସନ୍ତୁ ଜାଣିବା।
କଲେଜ ଆମର ତ ପ୍ରିନ୍ସିପାଲ ବହୁତ ଭଲ ଲୋକ, ଭଦ୍ର ଲୋକ। ତାଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି, ଏଇଟା ବହୁତ ଖରାପ କାମ ଏଇଟା। ସେ କିଛି ତାଙ୍କେ ଭଲ ଚାଲିଛି କଲେଜ, କଲେଜର ଖାଲି ନାଁ ବଦନାମ କରିବା ପାଇଁ ଏସବୁ କରାହେଉଛି।
ଏହା ତାଙ୍କୁ ଫସାଇବା ଉଦ୍ଦେଶ୍ୟ ରଖୁଛନ୍ତି, ଯେହେତୁ କି ଏଟାର କିଛି କୌଣସି କାରଣ ନାହିଁ। ଏଇ ଘଟଣା 2 ବର୍ଷ ତଳର ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। କିଛି ଅସାଧୁ ଅସାମାଜିକ ଲୋକ ଫସାଇବା ଉଦ୍ଦେଶ୍ୟରେ ଏସବୁ କାଣ୍ଡ କରିଚାଲିଛନ୍ତି।
ଏଥିରେ କିଛି ସତ୍ୟତା ନାହିଁ?
କୌଣସି ସତ୍ୟତା ନାହିଁ। ସତ୍ୟତା ଯାହା ତ ତାଙ୍କେ ପ୍ରିନ୍ସିପାଲ କହିସାରିଛନ୍ତି। ଏଇ ଘଟଣା 2 ବର୍ଷ ତଳର, ପୁଣି ଏବେ କଲେଜର ନାଁ ଖରାପ ହେଉଛି ନା ହଉନି?
ହଁ ହଁ
ଏମାନେ କଲେଜ ଅଧ୍ୟକ୍ଷଙ୍କୁ ଫସାଇବା କରୁନାହାନ୍ତି, ଏରିଆର ନାଁ ଖରାପ କରୁଛନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆରେ ବାରମ୍ବାର ଏ ଜିନିଷକୁ ବାହାର କରୁଛନ୍ତି।
ଏଇଟା ଆଜ୍ଞା ଗୋଟେ ଦୁର୍ଭାଗ୍ୟଜନକ କଥା ଆଉ ଏଇଟା ବଡ଼ ନିନ୍ଦନୀୟ କଥା। ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ପ୍ରିନ୍ସିପାଲ, ଯିଏକି ସନ୍ତୋଷ କୁମାର ପଣ୍ଡା, ଆମେ ସାର୍ଙ୍କୁ ବହୁ ଦିନରୁ ଦେଖି ଆସୁଛୁ, ସେ ଜଣେ ଭଦ୍ର ବ୍ୟକ୍ତି। ଆଉ ତାଙ୍କ ନାଁରେ ଯେଉଁ ମିଛ ଅଭିଯୋଗ, ବଦନାମ କରାଯାଉଛି, ଏଇଟା ହେଉଛି ମିଛ, ଭିତ୍ତିହୀନ ଓ ସ୍ୱାର୍ଥ, ନିଜ ସ୍ୱାର୍ଥପର ପାଇଁ କୌଣସି ବ୍ୟକ୍ତି ତାଙ୍କୁ ଫସାଇବା ପାଇଁ ଏ ଅପଚେଷ୍ଟା ଚଲେଇଛନ୍ତି ଆଉ।